କୋର୍ଟକୁ ଯିବା କଥା, ହେଲେ ତମେ ମତେ ଏଠି କୁଆଡ଼େ ଆଣିଲ?
ପ୍ରତି ସାହାଯ୍ୟ ପଛରେ କିଛି ନା କିଛି ସ୍ୱାର୍ଥ ଥାଏ। ତୁମକୁ ସାହାଯ୍ୟ କରିବା ପଛରେ ମୋର ବି କିଛି ସ୍ୱାର୍ଥ ଅଛି।
ସ୍ୱାର୍ଥ? କି ସ୍ୱାର୍ଥ?
ହଁ, ସ୍ୱାର୍ଥ। ଆରେ, ମୋ କୁକର୍ମ ପାଇଁ ମୋ ସ୍ତ୍ରୀଟା ସବୁଦିନ ପାଇଁ ଆଖି
ଏ ଯଦୁଟା ଉଠୁନି, ଗୋଇଠା ମାରି ଯଦୁ କାହିଁ ଗୋଟେ ଠିଆ?
ମୁଁ ବି ଆଉ 2 ଦିନର ଯାତ୍ରୀ।
ଆଣ୍ଟିନା ଚିଲି ଚିଲି।
ଜଣେ ହାର୍ଟ
ପଛରେ ଠିଆ ହଉଛୁ।
ବାପୁ।
ଦିଟା ଷ୍ଟ୍ରୋକ୍ ଯାଇଛି, ଆଉ ଗୋଟାଏ ଷ୍ଟ୍ରୋକରେ ମୋ ଜୀବନ ଦୀପ ଲିଭିଯିବ, ଆଉ ତାପରେ ମୋ ବଡିଟା ସବୁଦିନ ପାଇଁ ଅନାଥ ହେଇଯିବ।
ହେଲେ ମୁଁ କଣ କରିପାରିବି?
ଆଉ ତମେ ତା ମା ହେବ।
ବାବୁ, ମୁଁ ପାରିବିନି, ମୁଁ ପାରିବିନି।
କି ପାରିବନି? ମା କେବଳ ମା, ସେ ସମସ୍ତଙ୍କ ପାଇଁ ସମାନ। ବଦିଟା ଛୋଟବେଳୁ ତା ମାକୁ ଦେଖିନି, ବର୍ଷକର ହେଇଥିଲା। ଆରେ, ଜେଜେ ଜେଜେ ମୋ ପାଖରେ ବଢିଛି। ମୋ ବାପା ମା ଆକ୍ସିଡେଣ୍ଟରେ ମରିଗଲା ପରେ କାଲି ସେ ଏଠାକୁ ଆସୁଛି।
ହେଲେ ମୁଁ ଥରେ ତ କହିଲି ମୁଁ ପାରିବିନି। ମୋ ରାଜୁ ଆଉ ରୋଜିକୁ ଛାଡ଼ି ମୁଁ ଏଠି ରହିପାରିବିନି।
ଦେଖ, ମନା କରନି।
ପାରିବିନି ମୁଁ।
ଆଉ ତମେ କଣ ଚାହୁଁଛ, ମୁଁ ମଲା ପରେ ମୋ ପୁଅଟା ମତେ ଝୁରି ଝୁରି ମରିଯାଉ? ଆରେ, ମୋ ବଂଶ ବିବଂଶ ହେଇଯାଉ? ଦେଖ, ମନା କରନି। ଆଉ ତମ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ମୋ ଜୀବନ ମାଗିଲେ ବି ମୁଁ ଦେଇଦେବି। ଆରେ ଦେଖ, ମନା କରନି, ମନା କରନି।
ମୁଁ ପାରିବିନି, ପାରିବିନି ମୁଁ।
ଦେଖ, ମନା କରନି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ମନା କରନି। ତମ ଆଗରେ ନିଃସ୍ୱ ମଣିଷର ହାତ ଯୋଡ଼ି ଭିକ।